ସହର ହେଉ ବା ଗ୍ରାମୀଣ ଅଞ୍ଚଳ, କିଛି ଯୁବକ ଯୁବତୀମାନଙ୍କର ପୁଲିସ ଚାକିରି ହେଉ କିମ୍ବା ଡିଫେନ୍ସ ଚାକିରି ହେଉ, ତା ପ୍ରତି ଏକ ଅହେତୁକ ଉତ୍ସାହ ଥାଏ। କିନ୍ତୁ ସେମାନଙ୍କ ମଧ୍ୟରୁ କିଛି ଜଣ ଚାକିରି କରିପାରନ୍ତି, କିଛି ଜଣ ଚାକିରି କରିପାରନ୍ତି ନାହିଁ। ସେମାନଙ୍କ ମଧ୍ୟରୁ କିଛି ଜଣ ସ୍କୋପ୍ ପାଆନ୍ତି ଚାକିରି କରିବା ପାଇଁ, ଆଉ କିଛି ଜଣ ଜାଣି ମଧ୍ୟ ପାରନ୍ତି ନାହିଁ ଆମେ ପୁଲିସ ଚାକିରି କେମିତି କରିବୁ, କେଉଁ ଏକ୍ଜାମ୍ ଦେବୁ, କେଉଁ ଏକ୍ଜାମ୍ ଦେଲେ ପୁଲିସ ଚାକିରି କରିପାରିବୁ କିମ୍ବା ଡିଫେନ୍ସ ଚାକିରି କରିପାରିବୁ। ଏହି ଅବସ୍ଥା ଯୋଗୁଁ ବହୁତ ଜଣ ମଧ୍ୟ ମାନେ ଚାକିରିରୁ ବଞ୍ଚିତ ହୁଅନ୍ତି। ଆଜି ୟୁଟ୍ୟୁବ୍ ଖୋଲୁ ଖୋଲୁ ଏକ ଭିଡ଼ିଓ ମୁଁ ଦେଖିଲି, ଯେଉଁଥିରେ ଜଣେ ବିଧବା ଭଉଣୀ, ଜଣେ ୱିଡୋ ଲେଡ଼ି, ଯାହାଙ୍କର ହଜବ୍ୟାଣ୍ଡ ଏଇ ରିସେଣ୍ଟଲି ଏକ୍ସପାୟାର୍ଡ଼ କରିଯାଇଛନ୍ତି, ସେ ପୁଲିସ ଚାକିରି କରିବାକୁ ଚାହୁଁଛନ୍ତି ସତ୍ୟ, କିନ୍ତୁ କେମିତି ପୁଲିସ ଚାକିରି କରିବେ, କେଉଁ ଏକ୍ଜାମ୍ ଦେବେ, କ'ଣ କ'ଣ ସବୁ ଇଲିଜିବିଲିଟି ଦରକାର, ସେଗୁଡ଼ା ତାଙ୍କୁ ମାନେ ଜଣା ନାହିଁ। ଆଉ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଖୋଜିଲେ, କିନ୍ତୁ ସେ ଜାଣିପାରିଲେନି ଯେ ମାନେ ଗୋଟେ ଗାଇଡ଼ାନ୍ସ ପାଇପାରିଲେନି ଯେ କେମିତି ସେ ପୋଲିସ ହେଇପାରିବେ ବୋଲି। ତାଙ୍କର ଆକ୍ଚୁଆଲି ଛୋଟବେଳୁ ଇଚ୍ଛା ଥିଲା ପୋଲିସ ହେବା ପାଇଁ, କିନ୍ତୁ ସମୟକ୍ରମେ ସିଏ ବିବାହ କରିନେଲେ। ଆଉ ତାପରେ କିଛି ଦିନ ପରେ ତାଙ୍କର ଗୋଟେ ଝିଅ ବି ହେଲା। ତାପରେ ତାଙ୍କର ହଜବ୍ୟାଣ୍ଡଙ୍କର ଡେଥ୍ ହେଇଗଲା। ତାପରେ ଏବେ ସିଏ ଭାବୁଛନ୍ତି ଯେ ମୁଁ ପୁଲିସ ଚାକିରି କରିବି ବୋଲି, ବଟ୍ ସିଏ ଜାଣିପାରୁନାହାନ୍ତି ଯେ କେମିତି ପୁଲିସ ଚାକିରି କରିବେ। ଆଉ କହିଲେ, ଗୋଟାଏ ଦିନ ମୁଁ ୟୁଟ୍ୟୁବ୍ ଖୋଜିଲି, କିନ୍ତୁ ଜାଣିପାରିଲିନି ଯେ ପୁଲିସ ଚାକିରି ମୁଁ କେମିତି କରିପାରିବି। ତେଣୁକରି ଏହି ଭିଡ଼ିଓଟି ମୋର ପୁଲିସ ଚାକିରିର ବେସିକ୍ ବିଷୟରେ କହିବି। ଆପଣ ଓଡ଼ିଶା ପୋଲିସରେ କେମିତି ଚାକିରି ପାଇପାରିବେ ଆଉ ଆପଣମାନଙ୍କର ଇଲିଜିବିଲିଟି କ'ଣ ଦରକାର, ସେଗୁଡ଼ାକ ସବୁ ମୁଁ କହିବି। ଏଇ ଗୋଟାଏ ଭିଡ଼ିଓରେ ଆପଣମାନେ ସବୁକିଛି ଜାଣିପାରିବେ। ନମସ୍କାର, ମୁଁ ପ୍ରତୀକ, ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୁତି ଓଡ଼ିଆ ବ୍ଲଗ୍ର ଆଉ ଏକ ନୂଆ ଭିଡ଼ିଓକୁ। ଆଉ ହଁ, ଆପଣମାନଙ୍କୁ ଯେଉଁମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ମୁଁ ଓଡ଼ିଶା ପୋଲିସର ଜଣେ ସବ୍ ଇନ୍ସପେକ୍ଟର, 2015 ନୋଟିଫିକେସନର। ତେଣୁକରି ଆପଣମାନେ ମୋ କଥା ଉପରେ ସମ୍ପୂର୍ଣ୍ଣ ଭରସା କରିପାରିବେ। ଆଉ ମାସ୍କ ପିନ୍ଧିବାର କାରଣ ହେଉଛି, ମୁଁ ରିସେଣ୍ଟଲି ଏକ ବହୁତ ବଡ଼ ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇଥିଲି, ଯାହାକି ମୁଁ ଫୁଲି ରିକଭରି ବି ହେଇନାହିଁ। ମୋର ଏଇ ପର୍ସନ୍ ଦେଖିପାରୁଥିବେ, ଭଲରେ ଶୁଖିନାହିଁ ଆଉ ମୁହଁର କଣ୍ଡିସନ୍ ବି ବହୁତ ଖରାପ। ତେଣୁ କରିକି ମାନେ ଖରାପ ନ ଦେଖାଯିବା ପାଇଁ ମୁଁ ମାସ୍କଟି ପରିଧାନ କରିଛି। ତେଣୁକରି ମାସ୍କଟିକୁ ମାନେ ସେ ଅନ୍ୟ ଅର୍ଥରେ ନେବେ ନାହିଁ, ଠିକ୍ ଭୁଲ କହୁଛି ନ କହୁଛି। ଏବେ ଚାଲନ୍ତୁ ଆଗକୁ ବଢ଼ିବା। ଆଚ୍ଛା, ଏବେ ଚାଲନ୍ତୁ ଆମେ ଜାଣିନେବା ଆମେ ଓଡ଼ିଶା ପୋଲିସର କେଉଁ କେଉଁ ପୋଷ୍ଟରେ ଆମେ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଇପାରିବା ବା ଭର୍ତ୍ତି ହେଇପାରିବା। ଚାରୋଟି ପୋଷ୍ଟରେ ଆମେ ଓଡ଼ିଶା ପୋଲିସରେ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଇପାରିବା। ସବୁଠାରୁ ଲୋୟର ମୋଷ୍ଟ ପୋଷ୍ଟଟା ହେଲା କନେଷ୍ଟବଳ, ଦ୍ୱିତୀୟଟି ହେଲା ସବ୍ ଇନ୍ସପେକ୍ଟର, ତୃତୀୟଟି ହେଲେ ଡିଏସ୍ପି, ଚତୁର୍ଥଟି ହେଲେ ଆପଣଙ୍କର ଏସ୍ପି। ଏବେ ଆପଣମାନଙ୍କ ମଧ୍ୟରେ ଡାଉଟ୍ ହେଉଥିବ, ଆଚ୍ଛା ଭାଇ, ଯଦି ଏଇ ଚାରିଟି ପୋଷ୍ଟରେ ଆମେ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଇପାରିବା, ତାହେଲେ ଏଇ ଚାରିଟି ପୋଷ୍ଟ କ'ଣ ଆମେ ଗୋଟାଏ ଏକ୍ଜାମ୍ ଦେଇକି ମାନେ ଭର୍ତ୍ତି ହେଇପାରିବା? ନା, ସେମିତି ନାହିଁ। ସେହିସବୁ ବିଷୟରେ ଆପଣମାନଙ୍କୁ ମୁଁ ଆଗକୁ କହିବି। ସେଗୁଡ଼ାକ କହିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ସମ୍ୟକ ଧାରଣା ମୁଁ ଦେଇଦେଉଛି। କନେଷ୍ଟବଳରୁ ହାଇରାର୍କିରେ କନେଷ୍ଟବଳରୁ ଏସ୍ପିଙ୍କ ପର୍ଯ୍ୟନ୍ତ ଯେଉଁ ହାଇରାର୍କିଟା ଅଛି, ତା ଭିତରେ ମୁଁ ଆପଣମାନଙ୍କୁ କହିଦେଉଛି। ସବୁଠାରୁ ଆମର ସେଇ ସୋପାନରେ ନିମ୍ନରେ ରହିବେ କନେଷ୍ଟବଳ। କନେଷ୍ଟବଳ ପରେ ଆପଣଙ୍କର ଆସିବେ ହାବିଲଦାର। ହାବିଲଦାରଙ୍କ ପରେ ଆପଣମାନଙ୍କର ଆସିବେ ଏଏସ୍ଆଇ। ଏଏସ୍ଆଇଙ୍କ ପରେ ଆସିବେ ଏସ୍ଆଇ ବା ସବ୍ ଇନ୍ସପେକ୍ଟର। ତାପରେ ଆପଣମାନଙ୍କର ଆସିବେ ଇନ୍ସପେକ୍ଟର। ତାପରେ ଆପଣମାନଙ୍କର ଡିଏସ୍ପି ବା ଡେପୁଟି ଏସ୍ପି। ତାପରେ ଆପଣମାନଙ୍କର ଆସିବେ ଆଡ଼ିସନାଲ୍ ଏସ୍ପି। ତାପରେ ଆପଣମାନଙ୍କର ଏସ୍ପି। ଆଚ୍ଛା, ଏଇ ସବୁ ଯେତେ ପୋଷ୍ଟ ଆପଣମାନଙ୍କୁ କହିଲି, ସବୁ ପୋଷ୍ଟ ଗୁଡ଼ାକ ମଧ୍ୟରେ କେବଳ କନେଷ୍ଟବଳ, ସବ୍ ଇନ୍ସପେକ୍ଟର, ତାପରେ ଆପଣଙ୍କର ଡିଏସ୍ପି ଆଉ ଏସ୍ପି, ଏଗୁଡ଼ା ଏଇ ଚାରିଟି ପୋଷ୍ଟରେ ଆପଣ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଇପାରିବେ। ଆଉ ସବୁ ଯେଉଁ ପୋଷ୍ଟ ଗୁଡ଼ାକ ରହିଲା, ସେଗୁଡ଼ାକ ଆପଣ ପ୍ରମୋସନ୍ ହେଇକି ହେବେ। ହାଇରାର୍କି ବିଷୟରେ ଆପଣମାନେ ତ ଜାଣିଲେ ପୁଲିସ ଡିପାର୍ଟମେଣ୍ଟର। ଏବେ ଆପଣମାନଙ୍କୁ ମୁଁ କହିବି ଆପଣମାନେ କେଉଁ ଏକ୍ଜାମ୍ ଦେଲେ କେଉଁ ପୋଷ୍ଟ ଆପଣ ହୋଲ୍ଡ କରିପାରିବେ। ଆଚ୍ଛା, ଆପଣ ଓଡ଼ିଶା ପୋଲିସରେ କନଷ୍ଟେବଳ ହେବା ପାଇଁ ଚାହୁଁଥିଲେ ଆପଣମାନଙ୍କୁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। କାହାର ନା ଓପିଆର୍ବିର। ପ୍ରତିବର୍ଷ ଓପିଆର୍ବି ବା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ପ୍ରତିବର୍ଷ ଫର୍ମ ବାହାର କରୁଛି କନଷ୍ଟେବଳ ରିକ୍ରୁଟମେଣ୍ଟ ପାଇଁ। ସେଇ ଫର୍ମ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆଉ ସେଇ ଫର୍ମ ଫିଲ୍ଅପ୍ କରିସାରିଲା ପରେ ତାର ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତାର ଦୁଇଟା ଏକ୍ଜାମ୍ ରହିବ। ଗୋଟେ ଆପଣଙ୍କର ଗୋଟେ ରିଟିନ୍ ଟେଷ୍ଟ ରହିବ, ଆଉ ଗୋଟେ ରହିବ ଆପଣଙ୍କର ଫିଜିକାଲ୍। ତା ବିଷୟରେ ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କୁ କହିବି, ଆ ଦେହରେ କହିଲେ ବହୁତ ଲମ୍ବା ହେଇଯିବ। ସେଇ ଦୁଇଟା ଆପଣ କ୍ୱାଲିଫାଏ କରିସାରିଲା ପରେ ଆପଣମାନେ ଓଡ଼ିଶା ପୋଲିସରେ ଆଜ୍ ଏ କନଷ୍ଟେବଳ ରିକ୍ରୁଟମେଣ୍ଟ ହେଇପାରିବେ। ଆଉ ହଁ, ଓଡ଼ିଶା କନଷ୍ଟେବଳ ଯେଉଁ ଆପଣ ରିକ୍ରୁଟମେଣ୍ଟ ହେବେ, ଏଇଟା ଓଡ଼ିଶା କନଷ୍ଟେବଳଟା ଜେନେରାଲି ଗୋଟେ ଡିଷ୍ଟ୍ରିକ୍ଟ କ୍ୟାଡର। Let's ସେ କି ଆପଣ ଫାଷ୍ଟ ପୋଷ୍ଟିଂ ପାଇଛନ୍ତି ନୟାଗଡ଼ ଡିଷ୍ଟ୍ରିକ୍ଟରେ ବା କଟକ ଡିଷ୍ଟ୍ରିକ୍ଟରେ। ତେଣୁକରି ଆପଣଙ୍କର ଯେଉଁ ଜବ୍ ପିରିୟଡ଼ ରହିବ ବା ଜବ୍ ଯେଉଁ ରହିବ, ଟୋଟାଲ୍ କ୍ୟାରିୟର ଯେଉଁ ରହିବ କନଷ୍ଟେବଳ ସମୟରେ, ସେଗୁଡ଼ା ସବୁ ସେଇ ସେମ୍ ଡିଷ୍ଟ୍ରିକ୍ଟରେ ହିଁ ରହିବ। ଯେପର୍ଯ୍ୟନ୍ତ ଆପଣଙ୍କର ଯଦି ଇଚ୍ଛା ନ ହେଇଛି ଅଲଗା କେଉଁ ଡିଷ୍ଟ୍ରିକ୍ଟକୁ ଯିବାକୁ, ତାହେଲେ ଆପଣମାନେ ଜବ୍ ଜେନେରାଲି ସେଇ ଡିଷ୍ଟ୍ରିକ୍ଟ ଭିତରେ ଆପଣମାନଙ୍କ ଟ୍ରାନ୍ସଫର୍ ହେବ ବା ପୋଲିସ ଡିପାର୍ଟମେଣ୍ଟର ଯେଉଁ ଅଲଗା ଅଲଗା ସବୁ ସେକ୍ସନ୍ ଅଛି ବା ଅଲଗା ଅଲଗା ଡିପାର୍ଟମେଣ୍ଟ ଅଛି, ତା ଭିତରେ ହିଁ ଆପଣଙ୍କର ପ୍ରମୋସନ୍, ତ ନାହିଁ, ଆପଣମାନଙ୍କର ଟ୍ରାନ୍ସଫର୍ ହେବ। ଏଇଟା ବେସିକାଲି ଗୋଟେ ଡିଷ୍ଟ୍ରିକ୍ଟ କ୍ୟାଡର।
ଆପଣମାନଙ୍କୁ ଗୋଟାଏ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟକୁ ଟ୍ରାନ୍ସଫରରେ ଯିବା ପାଇଁ ପଡ଼ିବନି। ଆଚ୍ଛା, କନଷ୍ଟେବଳ ପରେ ଆପଣଙ୍କର ଆମର ଯେଉଁ ସୋପାନରେ ଆସିବ, ସେକେଣ୍ଡରେ ନିମ୍ନ ତଳ ଆଡ଼ୁ ଆସିବ ସବ୍ ଇନ୍ସପେକ୍ଟର। ଆପଣମାନେ ଡାଇରେକ୍ଟ ଚାହିଁଲେ ସବ୍ ଇନ୍ସପେକ୍ଟର ବି ହେଇପାରିବେ। ଆଉ ସବ୍ ଇନ୍ସପେକ୍ଟର ଆପଣମାନେ ହେବାକୁ ଚାହୁଁଥିଲେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ ଓପିଆର୍ବିର, ସେଇ ସେମ୍ ଓପିଆର୍ବିର ସବ୍ ଇନ୍ସପେକ୍ଟର ଏକ୍ଜାମ୍। ଯେମିତି କନଷ୍ଟେବଳ ଆପଣଙ୍କର ପ୍ରତିବର୍ଷ ପ୍ରାୟ ବାହାରୁଛି, ସେମିତି ସବ୍ ଇନ୍ସପେକ୍ଟର ମଧ୍ୟ ପ୍ରତିବର୍ଷ ଆପଣଙ୍କର ଓପିଆର୍ବି ରିକ୍ରୁଟମେଣ୍ଟ ବାହାର କରୁଛି। ଆପଣମାନଙ୍କୁ ସବ୍ ଇନ୍ସପେକ୍ଟର ପାଇଁ ଯେଉଁ ରିକ୍ରୁଟମେଣ୍ଟ ବାହାର, ଯେଉଁ ଫର୍ମ ବାହାରୁଛି, ତା ପାଇଁ ଆପଣମାନଙ୍କୁ କରିବା ପାଇଁ ପଡ଼ିବ form fill up. Form fill up ହେଇସାରିଲା ପରେ ଆପଣମାନଙ୍କୁ ସେଇଭଳି ଯେମିତି କନଷ୍ଟେବଳରେ ସେମିତି ଦୁଇଟି ଏକ୍ଜାମ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଗୋଟାଏ ହେଉଛି ଆପଣଙ୍କର ରିଟିନ୍, ଆଉ ଗୋଟେ ହେଉଛି ଆପଣମାନଙ୍କର ଫିଜିକାଲ୍। କିନ୍ତୁ କନଷ୍ଟେବଳ ଏକ୍ଜାମ୍ ଅଲଗା, ଆର ଏକ୍ଜାମ୍ ଅଲଗା, ତାର ଫର୍ମ ଅଲଗା, ଆର ଫର୍ମ ଅଲଗା। ଆପଣ ଭାବିବେନି ସେ ଗୋଟାଏ ଫର୍ମରେ ପକେଇକି ମୁଁ କନଷ୍ଟେବଳ ବି ହେଇଯିବି ଆଉ ସବ୍ ଇନ୍ସପେକ୍ଟର ବି। ତା ପାଇଁ ଅଲଗା ଫର୍ମ ପକାଇବା ପାଇଁ ପଡ଼ିବ ଆଉ ଆ ପାଇଁ ଅଲଗା ଫର୍ମ ପକାଇବା ପାଇଁ ପଡ଼ିବ। ଆଉ ଏସ୍ଆଇର କ୍ୱାଲିଫିକେସନ୍ ହେଉଛି ଆପଣମାନଙ୍କୁ ମିନିମମ୍ ଗୋଟେ ଗ୍ରାଜୁଏଟ୍ ହେବା ପାଇଁ ପଡ଼ିବ। କନଷ୍ଟେବଳରେ ମିନିମମ୍ ହେଲା +2 ଗ୍ରାଜୁଏସନ୍, ଆପଣଙ୍କର ଏନି ଷ୍ଟ୍ରିମ୍ରେ ଆପଣ ହେଇପାରିବେ। ଆପଣଙ୍କର ଯଦି ଇଚ୍ଛା ଶକ୍ତି ଏବଂ ଡେଡିକେସନ୍ ସେଇଭଳି ଥିବ, ଆପଣ ଓଡ଼ିଶା ପୋଲିସରେ ଚାହିଁଲେ ଡାଇରେକ୍ଟ ଡିଏସ୍ପି ମଧ୍ୟ ହେଇପାରିବେ। ମାନେ ୱିଦାଉଟ୍ ପ୍ରମୋସନ୍ ଆପଣ ଡାଇରେକ୍ଟ ଡିଏସ୍ପି ପୋଷ୍ଟରେ ମଧ୍ୟ ଯୋଗଦାନ କରିପାରିବେ। ଆଉ ଆପଣ ଡିଏସ୍ପି ହେବା ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ ଓପିଏସ୍ସିର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍। ଓପିଏସ୍ସି, ଯାହାର ଫୁଲ୍ ଫର୍ମ ହେଉଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ଆଉ ଓପିଏସ୍ସି ପ୍ରତିବର୍ଷ କଣ୍ଡକ୍ଟ କରାଏ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍। ଆଉ ସେଇ ଏକ୍ଜାମ୍ରେ ଆପଣ ଯଦି କୃତକାର୍ଯ୍ୟ ହେଲେ ଆପଣ, ଆଉ ଯଦି ଆପଣଙ୍କର ଇଚ୍ଛା ଅଛି ପୋଲିସ ଡିପାର୍ଟମେଣ୍ଟରେ ଜବ୍ କରିବା ପାଇଁ, ଆପଣ ଡାଇରେକ୍ଟ ଡିଏସ୍ପି ଆପଣ ମଧ୍ୟ ତା ଦେହରେ ହେଇପାରିବେ। ଆଉ ଡାଇରେକ୍ଟ ଡିଏସ୍ପି ହେବା ପାଇଁ ଏଇଟା ଗ୍ରୁପ୍ ଏ, ଗ୍ରୁପ୍ ବିର ତାର ବହୁତ ସାରା ପୋଷ୍ଟ ଥାଏ। ଆପଣଙ୍କର ମାର୍କ ଅନୁସାରେ ଯଦି ଆପଣ ଇଲିଜିବୁଲ୍ ହେଇପାରିଲେ ଡିଏସ୍ପି ପାଇଁ, ଆପଣ ତା ଦେହରେ ଡିଏସ୍ପି, ଆଜ୍ ଏ ଡିଏସ୍ପି ମଧ୍ୟ ଜଏନ୍ କରିପାରିବେ। ଆଉ ହଁ, ଓଡ଼ିଶା ପୋଲିସ, ଓଡ଼ିଶା ସିଭିଲ୍ ସର୍ଭିସ୍ ଯେଉଁ ଏକ୍ଜାମ୍ ହୁଏ, ସେ ଏକ୍ଜାମ୍ଟା ହେଉଛି ସବଜେକ୍ଟିଭ୍। ମାନେ ତାର ତିନିଟା ସୋପାନ ଥାଏ। ପ୍ରଥମ ହେଲା ପ୍ରିଲିମ୍, ତାପରେ ହେଉଛି ମେନ୍ସ, ଯେଉଁଟାକି ସବଜେକ୍ଟିଭ୍, ତାପରେ ଥାଏ ଆପଣଙ୍କର ଇଣ୍ଟରଭ୍ୟୁ। ତାପରେ ଟୋଟାଲ୍ ମାର୍କ ଗୁଡ଼ାକ ଆଡ଼୍ ହେଇକି ଯଦି ଆପଣ କୃତକାର୍ଯ୍ୟ ହେଇପାରିଲେ, ତାହେଲେ ଆପଣ ଡାଇରେକ୍ଟ ଡିଏସ୍ପି ମଧ୍ୟ ହେଇପାରିବେ। ହ୍ୱେରାଜ୍ ଆପଣ କନଷ୍ଟେବଳ କିମ୍ବା ଓପିଆର୍ବି ଯେଉଁ କଣ୍ଡକ୍ଟ କରାଏ, କନଷ୍ଟେବଳ କିମ୍ବା ଏସ୍ଆଇ, ତା ଦେହରେ ଆପଣଙ୍କର କେବଳ ଏମସିକ୍ୟୁ କୋଶ୍ଚିନ୍ସ ଥାଏ, ତା ଦେହରେ ସବଜେକ୍ଟିଭ୍ ନଥାଏ। ଯେହେତୁ ଯଦିଓ ଆଗରୁ ସବ୍ ଇନ୍ସପେକ୍ଟର ପାଇଁ ଯେତେବେଳେ ଓଏସ୍ଏସ୍ସି କଣ୍ଡକ୍ଟ କରୁଥିଲା, ସେତେବେଳେ ସବଜେକ୍ଟିଭ୍ କିଛି ଥିଲା। କିନ୍ତୁ ଏବେ ଯେଉଁ ଆପଣଙ୍କର ଏକ୍ଜାମ୍ ହେଉଛି, ଓପିଆର୍ବି କରୁଛି, ତା ଦେହରେ କୌଣସି ଜିନିଷ ସବଜେକ୍ଟିଭ୍ ନାହିଁ। କେବଳ ଦୁଇଟା ଏକ୍ଜାମ୍। ଗୋଟାଏ ହେଲା ଆପଣଙ୍କର ପ୍ରି ମେନ୍ସ ତ କିଛି ଆଉ ନାହିଁ, ଗୋଟାଏ ଏକ୍ଜାମ୍ ଯେଉଁଥିରେ କି ଆପଣଙ୍କର ଏମସିକ୍ୟୁ ହିଁ ପଡ଼ିବ। ଆଉ ଦ୍ୱିତୀୟଟି ହେଉଛି ଆପଣଙ୍କର ଫିଜିକାଲ୍। ସେଗୁଡ଼ାକ ଡିଟେଲ୍ସ ମୁଁ ଆଉ ଗୋଟେ ଭିଡ଼ିଓ କରିବି ମିଶେଇକି, କନଷ୍ଟେବଳ ଆଉ ଏସ୍ଆଇର ମିଶେଇକି, ତାର ଆପଣଙ୍କର ଇଲିଜିବିଲିଟି କ'ଣ ଦରକାର, କେତେ ହାଇଟ୍ ଦରକାର, କେତେ ଚେଷ୍ଟର ୱାଇଡ଼, ମାନେ ୱାଇଡ଼ ଦରକାର, ସେଗୁଡ଼ା ସବୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ କରି କହିଦେବି। ଆ ଦେହରେ କହିଲେ ବହୁତ ଲେଟ୍ ହେବ। ଆଉ ଏବେ ତ ଆପଣ ଜାଣିଗଲେ କନଷ୍ଟେବଳ କେମିତି ରିକ୍ରୁଟମେଣ୍ଟ ହୁଅନ୍ତି, ଏସ୍ଆଇ କେମିତି ରିକ୍ରୁଟମେଣ୍ଟ ହୁଅନ୍ତି, ଆଉ ଡିଏସ୍ପି କେମିତି ରିକ୍ରୁଟମେଣ୍ଟ ହୁଅନ୍ତି ଆଉ କେଉଁ ଏକ୍ଜାମ୍ ଦେଇକି ହୁଅନ୍ତି। ଏବେ ଚାଲନ୍ତୁ ଜାଣିବା ଜଣେ ଡାଇରେକ୍ଟ ଏସ୍ପି ମଧ୍ୟ କେମିତି ହେଇପାରିବ ଓଡ଼ିଶା ପୋଲିସରେ। ଖାଲି ଓଡ଼ିଶା ପୋଲିସ କାହିଁ, ଆପଣ ଯେକୌଣସି ଷ୍ଟେଟ୍ ପୋଲିସରେ ମଧ୍ୟ ଆପଣ ହେଇପାରିବେ ଏସ୍ପି। ଆଉ ଏସ୍ପି ହେବା ପାଇଁ ଆପଣଙ୍କୁ ତା ପୂର୍ବରୁ ହେବା ପାଇଁ ପଡ଼ିବ ଆଇପିଏସ୍ ବା ଆଇପିଏସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଆଇପିଏସ୍, ଯାହାର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ପୋଲିସ ସର୍ଭିସ୍। ଆଉ ଇଣ୍ଡିଆନ୍ ପୋଲିସ ସର୍ଭିସରେ ଆପଣ ଜଏନ୍ କରିବା ପାଇଁ ହେଲେ ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ ୟୁପିଏସ୍ସି ବା ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ଦ୍ୱାରା ହେଉଥିବା ସିଭିଲ୍ ସର୍ଭିସ୍ ଏକ୍ଜାମ୍, ଯାହାକି ପ୍ରତିବର୍ଷ ବାହାରେ। ଆଉ ତାର ପ୍ରୋସିଜିଓର ମଧ୍ୟ ସେମ୍। ସେ ଯେମିତି ମୁଁ ଆପଣଙ୍କୁ କହିଲି, ଓପିଏସ୍ସିର ପ୍ରଥମ ହେବ ପ୍ରିଲିମ୍। ଆପଣ ଯଦି ପ୍ରିଲିମ୍ କ୍ୱାଲିଫାଏ କଲେ ଆପଣ ଦେବେ ମେନ୍ସ ଏକ୍ଜାମ୍। ଆଉ ମେନ୍ସ ଏକ୍ଜାମ୍ ପ୍ରିଲିମ୍ଟି ଆପଣଙ୍କର ଏମସିକ୍ୟୁ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଥିବ, ତାର ଦୁଇଟା ଜେନେରାଲ ଷ୍ଟଡି ପେପର। ଆଉ ଆପଣଙ୍କର ମେନ୍ସ, ସେଇଟା ଯଦି ଆପଣ କ୍ୱାଲିଫାଏ କଲେ ଆପଣ ଦେବେ ମେନ୍ସ, ଯେଉଁଟାକି ସବଜେକ୍ଟିଭ୍, ଯେଉଁଥିରେ ଆପଣଙ୍କୁ କିଛିଟା ଅପସନାଲ୍ ସବଜେକ୍ଟ ଚୁଜ୍ କରିବା ପାଇଁ ପଡ଼ିବ, କିଛିଟା ଜିଏସ୍ ସବଜେକ୍ଟ ଅଛି। ସେଗୁଡ଼ା ମିଶାଇକି ଯଦି ସେ ଏକ୍ଜାମ୍ରେ ଆପଣ କ୍ୱାଲିଫାଏ କଲେ ଆପଣ ଇଲିଜିବୁଲ୍ ହେବେ ଇଣ୍ଟରଭ୍ୟୁ ପାଇଁ। ଇଣ୍ଟରଭ୍ୟୁ ରାଉଣ୍ଡରେ ଆପଣ ଇଣ୍ଟରଭ୍ୟୁ ରାଉଣ୍ଡ ସରିଲା ପରେ, ଇଣ୍ଟରଭ୍ୟୁ ଏବଂ ମେନ୍ସର ମାର୍କ ମିଶି ସାରିଲା ପରେ ଆପଣ ଯଦି ଟୋଟାଲ୍ ଅଲ୍ ଇଣ୍ଡିଆ ସ୍ତରରେ ଯେତିକିଟା ପୋଷ୍ଟ ବାହାରିଥିବ, ତା ଦେହରେ ଆପଣଙ୍କର ର୍ୟାଙ୍କ ଆସିବ। ଆଉ ଆପଣଙ୍କର ଆଇପିଏସ୍ ହେବା ପାଇଁ ଯେତିକି ମାର୍କ ଦରକାର ଥିବ, ଆପଣଙ୍କର ସେତିକି ମାର୍କ ଥିବ, ତାହେଲେ ଆଜ୍ ଏ ଆଇପିଏସ୍ ଆପଣମାନେ ସିଲେକ୍ଟ ହେଇପାରିବେ। ଆଉ ଆପଣମାନେ ଜଏନ୍ କରିପାରିବେ ଆଜ୍ ଏ ଏସ୍ପି ଯେକୌଣସି ଷ୍ଟେଟ୍ ପୋଲିସରେ, ମାନେ ପ୍ରୋବେସନ୍ର ପରେ। ପ୍ରୋବେସନ୍ ସମୟରେ ତ ଆପଣ ଏସ୍ପି ରହିବେନି, ତାପରେ ଆସିଷ୍ଟାଣ୍ଟ ଏସ୍ପି ରହିବେ, ତାପରେ ଆପଣ ଜଏନ୍ କରିପାରିବେ ଆଜ୍ ଏ ଏସ୍ପି। ଆଚ୍ଛା, ଓଡ଼ିଶା ପୋଲିସରେ ଆପଣମାନେ କେମିତି ଡାଇରେକ୍ଟଲି ରିକ୍ରୁଟ୍ ହେଇପାରିବେ ବା କେଉଁ କେଉଁ ଜବ୍ରେ ଆପଣ, କେଉଁ କେଉଁ ପୋଷ୍ଟରେ ଆପଣ ଡାଇରେକ୍ଟଲି ରିକ୍ରୁଟେଡ଼ ହେଇକି ଓଡ଼ିଶା ପୋଲିସରେ ଜଏନ୍ କରିପାରିବେ, ସେସବୁ ବିଷୟରେ ଆପଣମାନଙ୍କୁ ତ ଜଣେଇଦେଲି ବା ମୁଁ ଆପଣଙ୍କ ମଧ୍ୟରେ ଗୋଟେ ମଞ୍ଜି ବା ବୀଜର ରୋପଣ କଲି।
ଆଉ ସେ ବୀଜକୁ ଆପଣ କେମିତି ମହାଦ୍ରୁମରେ ପରିଣତ କରିବେ, ଆଉ ସେଇ ମହାଦ୍ରୁମରେ ଆପଣ ଫଳ କିମ୍ବା ଏଇଭଳି ଫଳ ଫଳେଇବେ କିମ୍ବା ଫୁଲ ଫୁଟେଇବେ, ସେସବୁ ଦାୟିତ୍ୱ ଆପଣଙ୍କ ଉପରେ ରହିଲା। ମାନେ ଆପଣଙ୍କର ପରିଶ୍ରମ ଯେମିତି ହେବ, ଆପଣଙ୍କର ଫଳ ସେମିତି ଫଳିବ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଆଶା କରୁଛି ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ହେଉ ଆଉ ଆପଣଙ୍କର ସମସ୍ତଙ୍କ ଜୀବନରେ ଏଇଭଳି ଶୁଭ ଫଳ ଫଳୁ ଆଉ ଆପଣମାନେ ବହୁତ ସକ୍ସେସ୍ ହୁଅନ୍ତୁ। ଆଉ ଯେଉଁମାନେ ଆପଣମାନେ ମୋ ସହିତ ଡାଇରେକ୍ଟଲି କଣ୍ଟାକ୍ଟ କରିବା ପାଇଁ ଚାହୁଁଥିବେ ବା କିଛି କଥାବାର୍ତ୍ତା କରିବା ପାଇଁ ଚାହୁଁଥିବେ, ଏଇ ଭିଡ଼ିଓରେ ଆପଣମାନେ କମେଣ୍ଟ କରିପାରିବେ, ନହେଲେ ଆପଣମାନେ ମୋର ଇନଷ୍ଟାଗ୍ରାମ ଆଇଡ଼ିରେ ଆପଣମାନେ ମୋତେ ମେସେଜ୍ କରିପାରିବେ, ସୋ that ଆପଣଙ୍କର କମେଣ୍ଟର ମୁଁ ରିପ୍ଲାଏ ଦେଇପାରିବି। ଆଉ ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଲା ସୁଭାଷିନୀ ପ୍ରତୀକ, ମୁଁ ଏଇଠି ମେନସନ୍ କରିଦେଉଛି। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।